ଡିଜେ ବାଜିଲେ କେମିତି କ'ଣ ଅସୁବିଧା ହେଉଛି?
ମୋ ଛାତି ଧକ ଧକ ହେଉଛି, ଛାତି ଧକ ଧକ ହେଉଛି, ମୁଁ ମୋ ଛାତି ପେନ୍ ହେଉଛି।
ହଁ, ଏଇ ଯୋଉ ଏ ଡିଜେ ବାଜିବା ଦରକାର ନା ବଜିବା ଦରକାର ନାହିଁ?
ନାଇଁ ଆଜ୍ଞା, ବଜା ଦରକାର ନାହିଁ।
ଆପଣ ବଜେଇଥିଲେ କାଲି, ନାଚୁଥିଲେ।
ନାଇଁ ଆଜ୍ଞା, ମୁଁ ନାଚି ମୁଁ ଘରେ ଶୋଇଥିଲି। ଏସବୁ ଲଗେଇ ଦେଇଛି ମୋ ମୁହଁରେ ସବୁ, ମୋ ନାତି ନାତୁଣୀ ସବୁ ଲଗେଇ ଦେଇଛନ୍ତି
ଆପଣ ଯୋଉ ଦୁଃଖଦ ଘଟଣା ଘଟିଲା, ଏ ଘଟଣା ଯୋଉ ଆଗରୁ ଏମିତି କେବେ ଘଟିଛି ନା ଫାର୍ଷ୍ଟ ଟାଇମ୍?
ଆଜ୍ଞା। ନାଇଁ ଆଜ୍ଞା, ଘଟିନି। ମୁଁ ବି ଯେଉଁ ଦୁର୍ଘଟଣା କାଲି ଘଟିଲା ମୁଁ ନଥିଲି ସାର୍, ମୁଁ ଘରେ ଶୋଇଥିଲି।
ହଁ, ଆଚ୍ଛା।
ମୁଁ ଘରେ ଶୋଇଥିଲି, ମୋର ପୁଅ, ମୋ ଝିଅ, ମୋ ସ୍ତ୍ରୀ ମୋତେ ନେଇ ଶୋଇ ପକେଇଲେ, ମୁଁ ମୋର ଘରେ ଶୋଇଲି ସାର୍। ମୁଁ ଏସବୁ ଘଟଣା ମୁଁ ଦେଖେ
କେତେ ବାଜା ବାଣରେ କମ୍ପୁଥିଲା ଏରିଆ?
ସାର୍। ମୁଁ ଦିନ 2ଟାରୁ ମୁଁ ଦେଖିଲି ଦିନ 3ଟା ଯାକେ, ତାପରେ 6ଟା ବେଳୁ ମୁଁ ଯାଇ ଶୋଇଲି ସାର୍। ସତ 9ଟା 8ଟା 9ଟା ମେଢ଼ ସାର୍, କେଉଁଠି କେତେ ବାଣ ଫୁଟିଲା କ'ଣ କଲା ମୁଁ କେମିତି ଜାଣିଲି
କି ପ୍ରକାର ବାଣ ସବୁ ଫୁଟେ?
ସାର୍। କି ବାଣ ଆପଣ କି ବାଣ ଦେଖିବେ, ତଳକୁ ଉପର ସବୁ ଫୁଟିଲା
ହଁ, ସବୁ ମାନେ କ'ଣ, ମାନେ ସୁନଫୁଟୁକା ନା
ସାର୍। ଏ ମୁଁ ଗୋଟେ ଲୁଙ୍ଗି ପିନ୍ଧେ, ଏ ଲୁଙ୍ଗି ମୋର ଫଟେଇ ଦେଲେ, ଆଉ ଗୋଟେ ଲୁଙ୍ଗି ବି ପିନ୍ଧିକି ଆଇଛି ଏ ସାର୍। ଏ ଲୁଙ୍ଗି ଦାମ ବାଣ ଫଟେଇଦେଲା ଲୁଙ୍ଗି
ବାଣ ଫାଟିଲା? ଆପଣ ତ କହୁଥିଲେ ନଥିଲେ ବୋଲି, ଆପଣ କହୁଥିଲେ ନଥିଲେ ବୋଲି।
ଆଜ୍ଞା। ନାଇଁ, ମୁଁ ଥିଲି ବା ସେଇ ଟାଇମ୍ରେ ମୁଁ ପଳେଇଗଲି, ଆଉ ସେଠି ଆମର ଥିଲା ମେଢ଼ ଆଜ୍ଞା।
ହଁ, କାଲି କେତେ ନେଇଥିଲେ? କାଲି କେତେ ନେଇଥିଲେ?
କ'ଣ
ମାନେ ପିଆ ପିଇ କରିଥିଲେ?
ସାର୍, ମୋର ମୁଁ ମୋ ପଇସାରେ ମୁଁ ପିଇଲି ନା ଆଉ ମୁଁ
କେତେ କେତେ କେତେ?
ଆଜ୍ଞା ଗୋଟାଏ ପିଇଲେ, ଗୋଟାଏ ଲିପ୍ 280 ଟଙ୍କା ଦେଇକି ଗୋଟେ ଲିପ୍ ପିଇଲେ ସାର୍, ଘରେ ଶୋଇଲି, ସଇଲା।
ଏଠି ମେନଲି ଆମର ଏଇ ଯେଉଁ ବଜାରରେ ଯେଉଁ ମେନ୍ ରାସ୍ତା ଉପରେ ଯେଉଁ ବାଣ କଣ୍ଟେଷ୍ଟ କରାଯାଏ, ଯେଉଁ ମେଢ଼ ଭିତରେ ମେଢ଼, ସେଇ କଣ୍ଟେଷ୍ଟ ହେବା ଫଳରେ ମିସଗାଇଡ଼ ହେଇକରି ବାଣଟା ରେ ନିଆଁ ଲାଗିଗଲା, ଯାଇ ଫୁଟିଲା। ଆଉ
ଆଚ୍ଛା, କି ବାଣ ସବୁ ଏଠି ଫୁଟେ?
ଏଠି ସବୁ ଗୋଲା, ଗଡ଼ମା ଏସବୁ ବାଣ ଆଉ ବକ୍ସ ବାଣ ଏସବୁ ଫୁଟେ। ଆଉ
ଆଚ୍ଛା, ଏଇସବୁ ଜିନିଷ ପରମିସନ୍ କିଏ ଦେଲା?
ପରମିସନ୍ ସାର୍ ଆମେ ତ ଜାଣିନୁ, ବଜାର କମିଟି ଏବଂ ପ୍ରଶାସନ ଦେଇଥିବେ ନିଶ୍ଚିତ, ନହେଲେ କେମିତି ପୋଲିସ ଉପସ୍ଥିତିରେ ବାଣ ଫୁଟୁଛି କେମିତି ଆଜ୍ଞା? ପୋଲିସ ବି ଥିଲେ ନା କାଲି।
ଆଉ କେତେ ଲୋକ ଏଠି ଗହଳି ଥିଲେ?
ଲୋକ 10-15 ହଜାର, 20 ହଜାରର ଲୋକ ହୁଅନ୍ତି ଏଠି, ସମାଗମ ହୁଅନ୍ତି। ଯେହେତୁ ଆମର ଏଠି ଭାଇଚାରାର ଇଏରେ ହୁଏ କାର୍ତ୍ତିକେଶ୍ୱର ପୂଜାଟା, ଏଠି ମାନେ ପୁରା ଫେମସ୍ ଆମର ବାଲିଆର, 15-20 ହଜାର ଲୋକ ହୁଅନ୍ତି ଏଠି। ଆଉ
ଆଉ ଇଏ ଯୋଉ ମାନେ କେତେଟା ମେଢ଼ ଯାଆନ୍ତି, କେତେ ବର୍ଷର ପରମ୍ପରା?
ଏଠି ଆଜ୍ଞା 8-9ଟି ମେଢ଼ ଅଛନ୍ତି। ଆଉ ଇଏ ପରମ୍ପରା ଆଜ୍ଞା ମିନିମମ୍ 40-45 ବର୍ଷର ପରମ୍ପରା ବର୍ତ୍ତମାନ
ଆଚ୍ଛା, ବର୍ତ୍ତମାନ କାଲି ଯୋଉ ଲୋକମାନଙ୍କର ଅଘଟଣ ଘଟିଲା, ଏମିତି ଘଟଣା ଘଟିଲା, ଦୁର୍ଘଟଣା ଘଟିଲା,
ଆଜ୍ଞା।
ସେ ସମୟ କେମିତି କ'ଣ ଥିଲା?
ସମୟ ବହୁତ ଦୁଃଖ ଆଉ ବିଦାରକ। ବର୍ତ୍ତମାନ ବହୁତ ଲୋକଙ୍କର ହାତ ମୁହଁ ଫାଟି ଯାଇଛି, ଜଙ୍ଘ ଫାଟି ଯାଇଛି। ବର୍ତ୍ତମାନ ବାଣରେ ଯେଉଁ ବିଷାକ୍ତ ବାଣରେ ଯେଉଁ ହେଇଛି ସେମାନଙ୍କର କ'ଣ, ପ୍ରଭୁ କେମିତି ତାଙ୍କୁ ରକ୍ଷା କରନ୍ତୁ ଆଜ୍ଞା। ଆଉ ବହୁତ ହାଇ ଟ୍ରିଟମେଣ୍ଟ ଦରକାର ବର୍ତ୍ତମାନ ସେମାନଙ୍କୁ।
ଏଇ ଯୋଉ ବଜାର କମିଟି ଏହାକୁ କିଛି ତଦାରଖ କଲାଣି?
ବଜାର କମିଟି ଆଜ୍ଞା କେହି ଦେଖା ନାହାନ୍ତି ବର୍ତ୍ତମାନ, କିଏ କୁଆଡ଼େ ସବୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ କିଏ କୁଆଡ଼େ ସବୁ ମେଡ଼ିକାଲ ଇଏ ଫିଏରେ ଅଛନ୍ତି। ଆଉ ତ ବଜାର କମିଟିରେ କେହି ଆଉ କିଏ ଆଜ୍ଞା ଦେଖିଛନ୍ତି? କାଲି ମେଡ଼ିକାଲରେ 10,000ର ଲୋକ ସମାଗମ। କାଲି ମେଡ଼ିକାଲରେ ବି ବହୁତ ଯାହା ହଉ ସହୃଦୟ ବ୍ୟକ୍ତି ଏବଂ ଟାଉନର ସମସ୍ତ ଭାଇ ଭଉଣୀମାନେ କେମିତି କାଲି ସହଯୋଗ କରୁଥିଲେ ଆପଣମାନେ ଦେଖିଥିବେ କାଲି ଆଜ୍ଞା।
ବର୍ତ୍ତମାନ କେମିତି କ'ଣ ପରିସ୍ଥିତି ଅଛି ବଜାରର?
ନା, ବଜାର ପରିସ୍ଥିତି ଠିକ୍ ଅଛି ବର୍ତ୍ତମାନ। ମେଡ଼ିକାଲରୁ କେମିତି ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ରିକଭରି ହେବେ, ସରକାର ଟିକେ ଦୟାକରି ଯଦି ଧ୍ୟାନ ଦିଅନ୍ତେ, ମୁଁ ଭାବୁଛି କିଛି ଲୋକ ଉପଶମ ହେଇପାରନ୍ତେ ଏବଂ ବହୁତ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତେ।